ରୁବେନ ବାନାର୍ଜୀ, ଯିଏକି ନବୀନ ପଟ୍ଟନାୟକଙ୍କ ଉପରେ ଏକ ବାୟୋଗ୍ରାଫି ଲେଖିଛନ୍ତି ଓ ନବୀନ ବାବୁଙ୍କୁ ଏକଦମ ପାଖରୁ ଦେଖିଛନ୍ତି। ଏକ ନିର୍ଦ୍ଦିଷ୍ଟ ଜାତୀୟ ସ୍ତରର ସାମାଜିକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ସେ କହିଥିଲେ, ଓଡ଼ିଶାରେ ହୁଏତ ଆଉ ଏକ ଆଞ୍ଚଳିକ ଦଳ ଗଠନ ହୋଇପାରେ। He is not close to anyone. ତେବେ ନିଜର ୟୁଜ୍ ଆଣ୍ଡ ଥ୍ରୋ ପଲିସି ପାଇଁ ନବୀନ ପଟ୍ଟନାୟକ ବେଶ୍ ଜଣାଶୁଣା। ଜଣେ ସେଲ୍ଫିସ୍ ନେତା ଭାବରେ ସେ ଅନେକ ଥର ନିଜର ପରିଚୟ ଦେଇଛନ୍ତି। ନବୀନ ବାବୁ ଦିଲ୍ଲୀପ ରାୟ, ନବୀନ ବାବୁ ନଳିନୀ ମହାନ୍ତି, ନବୀନ ବାବୁ ବିଜୟ ମହାପାତ୍ର, ନବୀନ ବାବୁ ପ୍ୟାରୀମୋହନ ମହାପାତ୍ର, ନବୀନ ବାବୁ ବୈଜୟନ୍ତ ପଣ୍ଡା। ଯେବେ ଯାହାର ଦରକାର ପଡ଼ିଛି ତାଙ୍କୁ ବ୍ୟବହାର କରିଛନ୍ତି ଓ ପର ମୁହୂର୍ତ୍ତରେ ଫୋପାଡ଼ି ଦେଇଛନ୍ତି। ନବୀନ ବାବୁ ଓ ଭି.କେ ପାଣ୍ଡିଆନଙ୍କ ସମ୍ପର୍କକୁ ନେଇ ରାଜ୍ୟରେ ଚର୍ଚ୍ଚା ହେଉଛି। ଭି.କେ ପାଣ୍ଡିଆନ ନବୀନଙ୍କର ଉତ୍ତରାଧିକାରୀ ହେବେ କି? ବିଜେଡିକୁ ନବୀନଙ୍କ ପରେ ଯେଉଁ ଚେହେରା ଦରକାର ଥିଲା ସେ ଭି.କେ ପାଣ୍ଡିଆନ କି? ତେବେ ନବୀନ ବାବୁ ଏକଦା ଦିଲ୍ଲୀପ ରାୟଙ୍କୁ ଏପରି କିଛି କହିଥିବାର ଶୁଣାଯାଏ, "This party starts with me and ends with me." ତେବେ ବିଜୁ ବାବୁଙ୍କ ପୁଅ ଭାବେ ନବୀନ ବାବୁଙ୍କୁ ଓଡ଼ିଶା ଗ୍ରହଣ କରିଥିଲା। ତେବେ ରାଜ୍ୟ ରାଜନୀତିରେ ତାମିଲନାଡୁର ମଦୁରାଇରୁ ଆସିଥିବା ପୂର୍ବତନ ଆଇଏଏସ୍ ଓ ନବୀନ ବାବୁଙ୍କ ନିକଟତର କୁହାଯାଉଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କିନ୍ତୁ ଓଡ଼ିଶା କ'ଣ ଓଡ଼ିଆ ରାଜନେତା ଭାବେ ଗ୍ରହଣ କରିବ? ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ଯୋଗ ଦିଅନ୍ତି, ତେବେ ରୁବେନ ବାନାର୍ଜୀ ଓଡ଼ିଶାରେ ହୁଏତ ଆଉ ଏକ ଆଞ୍ଚଳିକ ଦଳ ଗଠନ ହୋଇପାରେ ବୋଲି କରିଥିବା ଭବିଷ୍ୟତବାଣୀ ସତ ହୋଇପାରେ। କାରଣ ବିଜୁ ଜନତା ଦଳ ଭିତରେ ଅନ୍ତଃକନ୍ଦଳ ରହିଛି, ଯାହାର ଅନେକ ଦୃଶ୍ୟ ପଦଯାତ୍ରା ସମୟରୁ ଆସିଛି। ଏପରିକି ଆଶାୟୀ ପ୍ରାର୍ଥୀ ଅନେକ, ଯେଉଁମାନେ ଦୀର୍ଘଦିନ ହେବ ଦଳରେ ରହିଆସିଛନ୍ତି କିନ୍ତୁ ସୁଯୋଗ ପାଇନାହାନ୍ତି। ଅନ୍ୟପଟେ ଜଣେ ଅଣଓଡ଼ିଆ ସଚିବ ଯଦି ବିଜେଡିରେ ଯୋଗ ଦେଇ ନବୀନ ବାବୁଙ୍କ ଉତ୍ତରାଧିକାରୀ ହେବାକୁ ଚେଷ୍ଟା କରନ୍ତି, ତେବେ ଦଳ ଦୁଇ ଭାଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଓଡ଼ିଶାରେ ଆଞ୍ଚଳିକତା ମନୋଭାବ ରାଜନୀତି ଭିତରେ ଭରି ରହିଛି। ଓଡ଼ିଶାରେ ଜନ୍ମ ନ ହୋଇଥିବା କି ଓଡ଼ିଶାର ଅସ୍ମିତା ସହ ଯୋଡ଼ି ନ ହୋଇଥିବା ଲୋକ କି ନେତାଙ୍କୁ ଓଡ଼ିଶା ରାଜନୀତିରେ ଗ୍ରହଣୀୟତା ମିଳିବା ବଡ଼ କଷ୍ଟକର କଥା। ତେବେ ଦକ୍ଷିଣର ଚଳଚ୍ଚିତ୍ରକୁ ଓଡ଼ିଆ ଦର୍ଶକ ଟିକେ ଟିକେ ପସନ୍ଦ କରିଥାଇପାରନ୍ତି, କିନ୍ତୁ ଯଦି କେହି ରାଜନେତା ହୁଅନ୍ତି, ଓଡ଼ିଆ ନେତା କି ଜନସାଧାରଣ ତାଙ୍କୁ ପସନ୍ଦ କରିବେ ତ? ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ଯୋଗ ଦେଇ ନବୀନ ବାବୁଙ୍କ ଉତ୍ତରାଧିକାରୀ ହେବାକୁ ଚେଷ୍ଟା କରନ୍ତି, ତେବେ ବିଜୁ ଜନତା ଦଳ ଦ ଏଣ୍ଡ ଷ୍ଟୋରିର ଆରମ୍ଭ ହୋଇଯିବ। ଓ ନବୀନ ବାବୁ ଯଦି ଦିଲ୍ଲୀପ ରାୟଙ୍କୁ ଏକଥା କହିଥାନ୍ତି, "This party starts with me and ends with me," ଏକଥା ସତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।